କେବେ ଆସିବ ପିଏମ୍ କିଷାନ ଯୋଜନାର 13ତମ କିସ୍ତି? ଯଦି ଆପଣମାନେ ପିଏମ୍ କିଷାନ ଯୋଜନାକୁ ଅପେକ୍ଷା କରି ରହିଛନ୍ତି ଏବଂ ଆପଣମାନେ 12ତମ କିସ୍ତି ମଧ୍ୟ ପାଇନାହାନ୍ତି, କେମିତି ପାଇବେ 12ତମ କିସ୍ତି ଏବଂ ପିଏମ୍ କିଷାନ ଯୋଜନାର 13ତମ କିସ୍ତି କେବେ ପଡ଼ିବ, ତାହା ସମ୍ପୂର୍ଣ୍ଣ ରୂପେ ଆଜିକାର ଏହି ଭିଡ଼ିଓରେ ଆମେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରୁଛି, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନେ ଜାଣିଥିବେ ଯେ ଏଥର ସରକାର ଇ କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଯେଉଁ ଭାଇ ଏବଂ ଭଉଣୀମାନେ ଇ କେୱାଇସି କମ୍ପ୍ଲିଟ୍ କରିନଥିବେ, ସେମାନଙ୍କ ଆକାଉଣ୍ଟକୁ ସରକାର ପକାଇବେନି ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ତେବେ ଅନେକ ଲୋକ 12ତମ କିସ୍ତି ମଧ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି। ଯଦି ଆପଣମାନେ 12ତମ କିସ୍ତି ମଧ୍ୟ ପାଇନାହାନ୍ତି, ଆପଣମାନଙ୍କ ଆକାଉଣ୍ଟରେ ପଡ଼ିବ 12ତମ ଏବଂ 13ତମ କିସ୍ତି ମିଶିକି 4000 ଟଙ୍କା। ତେବେ ସମୟ ପୂର୍ବରୁ ଆପଣମାନେ ଇ କେୱାଇସି କରିନେବା ଯଥାର୍ଥ ଅଟେ। ଯଦି ଆପଣମାନେ ଇ କେୱାଇସି ନ କରନ୍ତି, ଆପଣଙ୍କ ଖାତାରେ ପଡ଼ିବନି ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ତତ୍ ସଙ୍ଗେ ସଙ୍ଗେ ଆପଣମାନେ ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ କରିନାହାନ୍ତି, ଅତି ଶୀଘ୍ର ଲ୍ୟାଣ୍ଡ ସିଡ଼ିଂ କରିନିଅନ୍ତୁ। ଏହା ବ୍ୟତୀତ ଆପଣମାନେ ଆଧାର ଲିଙ୍କ ମଧ୍ୟ କରିନିଅନ୍ତୁ। ତତ୍ ସଙ୍ଗେ ସଙ୍ଗେ ଡିବିଟି ମଧ୍ୟ ଅନ୍ କରିନିଅନ୍ତୁ।